ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଡିଓ ବା କ୍ଲର୍କ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖିପାରୁଥିବେ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଷ୍ଟାର୍ଟିଂରେ ଆପଣମାନେ ଏଥିରେ 20,000 ଟଙ୍କା ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ ଏବଂ ଏଥିପାଇଁ ତ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ମାଗଣା ଆବେଦନ ପ୍ରୋସେସ୍ ରହିବ। ମାଗଣାରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହା ସହିତ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 20,000 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଜବ୍ଟା ବି ପରମାନେଣ୍ଟ ରହିଛି। ଏହାପରେ ରହିଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଏଥିରେ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ଭ୍ୟାକେନ୍ସି ରହିଛି ବା ଏଥିରେ ଜୁନିୟର କ୍ଲର୍କ ପାଇଁ ବି ଭ୍ୟାକେନ୍ସି ରହିବ। ଦୁଇ ପ୍ରକାର ପୋଷ୍ଟ ରହିଛି। ଏହାପରେ ଅଛି ଆପ୍ଲିକେସନ୍ ଫି। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ଏଥିପାଇଁ ନୋ ଫି ରହିଛି। କୌଣସି ପ୍ରକାର ଫି ଆପଣଙ୍କୁ ଏଥିରେ ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, SEBC, SC, ST କିମ୍ବା ଓମେନ୍, ମେଲ୍ ସମସ୍ତେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ମାଗଣା ରହିବ। ଯେହେତୁ ଏଥିରେ ଆପ୍ଲିକେସନ୍ ଫି ଫ୍ରି ରହିଛି, ତେଣୁ ଆପ୍ଲାଏ ନିଶ୍ଚିତ ରୂପେ କରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ମୁଁ ବି ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଫୁଲ୍ ପ୍ରୋସେସ୍ କହିବି ଆପ୍ଲାଏର। ତ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଫ୍ରେଣ୍ଡସ୍, ଏଇ ଯେଉଁ ଏଜ୍ ଲିମିଟ୍ ହେଉଛି ଜେନେରାଲ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ SEBC ହୋଇଥିବ, ତ SEBC ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷର ଏହି ସୁବିଧା ମିଳିପାରିବ। ଦେଖନ୍ତୁ, 32 ପ୍ଲସ୍ 3 ଆପଣଙ୍କୁ ଏଥିରେ ଯଦି ଆପଣଙ୍କର ବୟସ 35 ବି ହୋଇଥିବ, ଯଦି ଆପଣ SEBC କାଟେଗୋରୀରୁ ହୋଇଥିବେ, ତ ବି ଆପ୍ଲାଏ କରିପାରିବେ। SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏ ସୁବିଧା ମିଳିପାରିବ। ତ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଚେକ୍ କରିବେ ଯେ ଆପଣଙ୍କର ଏଇ ସୁବିଧା ରହିଛି କି ନାହିଁ, ତ ସେ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ଇଣ୍ଟରଭ୍ୟୁ ରହିଛି। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ସ୍କୋର ରହୁଛି, ତ ସିଲେକ୍ସନ୍ ପାଇପାରିବେ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିଛି। ତ ପିଲାମାନେ, କେବଳ ଏହି ଦୁଇଟି ପ୍ରୋସେସ୍ରେ ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଥିରେ ଅନ୍ୟ କିଛି ପ୍ରୋସେସ୍ ନାହିଁ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ, ଦେଖନ୍ତୁ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ନଥିବ, ତ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଯେହେତୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ଆପଣମାନେ ଏଇସବୁ ଡକୁମେଣ୍ଟକୁ ସାଥିରେ ନେଇକି ଯିବେ। ତ ଦେଖିନିଅନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଏହା ସହିତ ସ୍କାନ୍ ହୋଇଥିବା ଫଟୋ, ସରି ଫ୍ରେଣ୍ଡସ୍, ପାସପୋର୍ଟ ସାଇଜ୍ର ଫଟୋ। ଯେହେତୁ ଏକ ଅଫଲାଇନ୍ ପ୍ରୋସେସ୍, ଏଥିପାଇଁ ପାସପୋର୍ଟ ସାଇଜ୍ର ଫଟୋ ଆପଣମାନେ ଚାରୋଟି ଧରିଥିବେ, ତିନୋଟି ଚାରୋଟି ଧରିଥିଲେ ହୋଇଯିବ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SEBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ତାହାର ପ୍ରମାଣପତ୍ର ପାଇଁ ଆପଣମାନେ ତାର ଅରିଜିନାଲ ସହିତ ଜେରକ୍ସ କପିକୁ ବି ସାଥିରେ ନେଇଥିବେ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ନେଇକି ଯିବେ। ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥକୁ ଯଦି ଆଧାର card date of birth matching ହେଉଥିବ, ତେବେ ହିଁ ଆପଣ ଆଧାର କାର୍ଡ଼ ନେବେ। ନଚେତ୍ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଡକୁମେଣ୍ଟ, ଯେପରିକି ଭୋଟର କାର୍ଡ଼, ପାନ୍ କାର୍ଡ଼ ଯାହା ବି ଥିବ, ସେ ମଧ୍ୟରେ ଗୋଟିଏ ID ପ୍ରୁଫ୍ଟିକୁ ନେବେ। କିନ୍ତୁ ଆଧାର କାର୍ଡ଼ ବେଟର ଅପସନ୍ ରହିଛି। ଆଧାର କାର୍ଡ଼ ଯଦି ଠିକ୍ଠାକ୍ ଥିବ, ତ ଆଧାର କାର୍ଡ଼ ନେବେ। ଏହା ସହିତ ଏକ ରିଜ୍ୟୁମ୍ ବା ବାୟୋଡାଟା ଫର୍ମର ଆବଶ୍ୟକ ପଡ଼ିବ। ବାୟୋଡାଟା ଫର୍ମରେ ଆପଣଙ୍କର ସମସ୍ତ ବିଷୟ ସେଥିରେ ମେନସନ୍ ଥିବ। ଆପଣଙ୍କର ଏଜ୍, ଫଟୋ, କ୍ୱାଲିଫିକେସନ୍, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି କି ନାହିଁ, ସବୁ ସେଥିରେ ମେନସନ୍ ଥିବ। କେଉଁଠୁ ପାଇବେ ବା କେଉଁଠୁ ଆପଣମାନେ ସେ ବାୟୋଡାଟା ଫର୍ମ ପାଇବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ ପିଲାମାନେ, ଏଇସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଯେ ଆପ୍ଲିକେସନ୍ ମୋଡ଼, ଏଥିପାଇଁ ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଅଫଲାଇନ୍ ପ୍ରୋସେସ୍ ରହିବ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ବି ଷ୍ଟାର୍ଟ ହୋଇଯିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜ ମୋବାଇଲରେ ବା ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ମୋବାଇଲ କ୍ରୋମ୍ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ବା ଗୁଗଲ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେଉଥିବ, ସିମ୍ପଲି ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରିବେ, ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଲେଖିବେ ଆଡ୍ଡା। ପିଲାମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଟାଇପ୍ କରିବେ। ଟାଇପ୍ କଲା ପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜବ୍ସ ଆଡ୍ଡାର ଏ ସାଇଟ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣ କ'ଣ କରିବେ ନା ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ପିଲାମାନେ ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ଶୋ ହେବ, ଲେଟେଷ୍ଟ ଜବ୍ର ଅପସନ୍ଟି ଆପଣଙ୍କ ଏଠାରେ ଶୋ ହେଉଥିବ। ଲେଟେଷ୍ଟ ଜବ୍ର ଅପସନ୍ ଏଠାରେ ଆପଣଙ୍କୁ ଓଡ଼ିଶା ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ରିକ୍ୱାରମେଣ୍ଟର ନୋଟିଫିକେସନ୍ଟି। ତ ସିମ୍ପଲି ଆପଣ ଏଇ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କ ପାଇଁ ଲିଙ୍କ ଦେଇଛି। ଯଦି ଆପଣଙ୍କୁ କିଛି ବି ଜଣାପଡ଼ୁନାହିଁ, ତ ଡାଇରେକ୍ଟ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଚେକ୍ କରିବେ, ସେଠାରେ ଆପ୍ଲାଏ ଲିଙ୍କ ମିଳିବ। ତ ଡାଇରେକ୍ଟ ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ ହେବ। ତ ଦେଖନ୍ତୁ, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନ୍ଟି କେଉଁଠୁ ଆସିଛି, କ'ଣ ପୋଷ୍ଟ ରହିଛି ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ବି ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 30 ଜାନୁଆରୀ ପର୍ଯ୍ୟନ୍ତ ରହିଛି। 30 ଜାନୁଆରୀ ପୂର୍ବରୁ ଆପଣ ପୋଷ୍ଟ ଆପ୍ଲାଏ କରିପାରିବେ। ଏଜ୍ କହିଛି, ସାଲାରୀ ବିଷୟ ତ କହିଲି। ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏ ପ୍ରୋସେସ୍ କହୁଛି। ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିବ। ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣଙ୍କ ନୋଟିଫିକେସନ୍ PDF ଲିଙ୍କ ଏବଂ ବାୟୋଡାଟା ଫର୍ମର ଲିଙ୍କ ଦେଖିବାକୁ ମିଳିବ। ତ ପ୍ରଥମେ ଆପଣମାନେ ଯେଉଁ ନୋଟିଫିକେସନ୍ PDF ଲିଙ୍କ ଅଛି, ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଜୁନିୟର କ୍ଲର୍କ ବା ଡିଓ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ ଏଥିରେ ଗ୍ରାଜୁଏସନ୍ ବା +3 ପାସ୍ ରହିଛି। Any stream, art, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +3 ଟିକେ କମ୍ପ୍ଲିଟ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ନୋଟିଫିକେସନ୍ ଆସିଛି, କେଉଁଠୁ ଆସିଛି? ଦେବଗଡ଼ କଲେଜ ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଏହା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ। ଦେଖନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍ କମ୍ପ୍ୟୁଟରରେ ନା PGDCA। ଯଦି ଆପଣମାନେ PGDCA କରିଥିବେ କମ୍ପ୍ୟୁଟରରେ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ମେନସନ୍ ଅଛି। ମୁଁ ତ ମେନସନ୍ କରିଥିଲି, ଏଥିରେ ଯାହା ବି ଲେଖାଯାଇଛି। ଏଥିରେ ଦେଖନ୍ତୁ, ଏକ୍ସଟ୍ରା ଗୋଟେ ଏଡ୍ ଅଛି, କ'ଣ? Resident certificate. ତ ପିଲାମାନେ, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିଲେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆଉ କିଛି ବି ମେନସନ୍ ନାହିଁ, କେବଳ ଏହା ମେନସନ୍ ଅଛି ଯେ ଏଇସବୁ ଡକ୍ୟୁମେଣ୍ଟ ଧରି ଆପଣମାନେ ଏଠାରେ ଯାହାକୁ ଆଡ୍ରେସ୍ ମେନସନ୍ ଅଛି, ସିମ୍ପଲି ଏଇ ଆଡ୍ରେସ୍ରେ ଆପଣମାନେ 30/1/2024ରେ ଆଟେଣ୍ଡ କରିବେ ଇଣ୍ଟରଭ୍ୟୁ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ କିପରି ଆପ୍ଲାଏ କରିବେ। ପିଲାମାନେ, ଯେଉଁ ପୋଷ୍ଟ ରହିଛି, ଏଇ ପୋଷ୍ଟରେ ଅଲ୍ ଓଡ଼ିଶାର ପିଲାମାନେ ଏବଂ ଉଭୟ ପୁରୁଷ ଏବଂ ମହିଳାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଆପଣମାନେ ବେକ୍ ଆସନ୍ତୁ, ଆପ୍ଲାଏ କରିବାର ପ୍ରୋସେସଟି କହିବେ। ଦେଖନ୍ତୁ, ବେକ୍ ଆସିଲା ପରେ ପୁନର୍ବାର ଆପଣଙ୍କୁ ଏଇ ସାଇଟ୍ଟି ଦେଖାଯିବ। ତ ସିମ୍ପଲି ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ ଥିଲା, ସେଇ ଇମ୍ପୋର୍ଟାଣ୍ଟ ଲିଙ୍କ ପାଖକୁ ଭିଜିଟ୍ କରିବେ। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ବାୟୋଡାଟା ଫର୍ମ ଦେଖାଯାଉଥିବ, ଏଇ ଫର୍ମର ଲିଙ୍କ ଉପରେ କ୍ଲିକ୍ କରିବେ, ଚେକ୍ କରିପାରିବେ। ଦେଖନ୍ତୁ କ'ଣ ଚେକ୍ କରିବେ, ସିମ୍ପଲି କ୍ଲିକ୍ କରନ୍ତୁ ବାୟୋଡାଟା ଫର୍ମର ଲିଙ୍କ ଉପରେ। ଫ୍ରେଣ୍ଡସ୍ ଦେଖନ୍ତୁ, ବାୟୋଡାଟା ଫର୍ମର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ବାୟୋଡାଟା ଫର୍ମ ଆସିଥିବ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଥିବ ଏଇଭଳି ରିଜ୍ୟୁମ୍ ବା ବାୟୋଡାଟା ଫର୍ମ, ତ ଏଇ ଫର୍ମକୁ ଆପଣମାନେ ପ୍ରିଣ୍ଟ କରି ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ, କିମ୍ବା ଯେକୌଣସି ନେଟ୍ ଜୋନ୍କୁ ଯାଇ ବି ଗୋଟେ ବାୟୋଡାଟା ଫର୍ମଟେ କ୍ରିଏଟ୍ କରିପାରିବେ। ଏଥିରେ ଆପଣଙ୍କର ଫଟୋ ରହିବ, name, mobile number, email ID, ଯାହା ବି ଆପଣଙ୍କର ସବୁ ଇନଫର୍ମେସନ୍ ଥିବ ଏଥିରେ ମେନସନ୍ କରିବେ। କେବଳ ସିମ୍ପଲ୍ ପ୍ରୋସେସ୍ ରହିଛି, ଆଉ କିଛି ବି ଏଥିରେ ଆବଶ୍ୟକ ନାହିଁ ଫିଲ୍ଅପ୍ କରିବାର। ଏହା ସହିତ ଏ ବାୟୋଡାଟା ଫର୍ମଟିକୁ ଆପଣମାନେ ପ୍ରିଣ୍ଟ କାଢ଼ିବେ, ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ମେନସନ୍ ଥିଲା, ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରି ଦେଖିପାରୁଥିବେ, ଏଥିରେ ଆଡ୍ରେସ୍ ବି ଲେଖାଯାଇଛି। ସିମ୍ପଲି ଏଇ ଆଡ୍ରେସ୍ରେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ସିମ୍ପଲ୍ ପ୍ରୋସେସ୍। ଏହା ଛଡ଼ା ଦେଖନ୍ତୁ, କିଛି ନୂଆ ନୂଆ ଜବ୍ ଆସିଛି, ଆପଣ ଚାହିଁଲେ ସେଇ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ଭ୍ୟାକେନ୍ସି ରହିଛି ନା ଅଙ୍ଗନବାଡ଼ି ତରଫରୁ ଭ୍ୟାକେନ୍ସି ରହିଛି। ମୁଁ କାଲି ବି କହିଥିଲି, ଆଜି ବି ଏଥିରେ ଦେଖନ୍ତୁ ମେନସନ୍ ଅଛି। ତ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ରେଲୱେ ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପୋଷ୍ଟ ରହିଛି। କଲେକ୍ଟର ଅଫିସ୍ ତରଫରୁ ତ ଭ୍ୟାକେନ୍ସି ରହିଛି, ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରି ଚେକ୍ ବି କରିପାରିବେ। ଏହାପରେ ଦେଖନ୍ତୁ, ଲର୍ନ ମୋର୍ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର RTO office ତରଫରୁ ଏକ ନୋଟିଫିକେସନ୍ ଆସିଛି, କିନ୍ତୁ ଷ୍ଟାର୍ଟ ହୋଇନି, ତ ଆପ୍ଲାଏ କରିପାରିବେନି।
ଦେଖନ୍ତୁ, ଗୋଟେ କଲେଜ ପିଅନ୍ ଏବଂ କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର ଯୋଗ୍ୟତା ଥିବ, ମେଟ୍ରିକ୍ ପାସ୍ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଚେକ୍ କରିବେ, ପ୍ରଥମେ ଦେଖିବେ ଯେ ଡେଟ୍ ଅଛି କି ନାହିଁ। ଦେଖନ୍ତୁ, ଏଥିରେ 29 ଜାନୁଆରୀ ଡେଟ୍ ଅଛି। ଦେଖିପାରୁଥିବେ, ଲେକ୍ଚରର ସହିତ ଆପଣଙ୍କର କ୍ଲର୍କ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ବା ଆପଣଙ୍କର ପିଅନ୍ ପାଇଁ ଭ୍ୟାକେନ୍ସି ରହିଛି। ଚାହିଁଲେ ବି ଏ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଆଜିର ଏଇ ଜବ୍ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ।